କିପରି ବାବା ଧବଳେଶ୍ଵର ଭାବେ ଉଭା ହୋଇଥିଲେ ଭଗବାନ ଶିବ? ଭକ୍ତର ସୁରକ୍ଷା ପାଇଁ କଳା ବଳଦକୁ କରିଦେଇଥିଲେ ଧଳା। କଟକ ଧବଳେଶ୍ଵର ମନ୍ଦିରର ପୁରା କାହାଣୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଟକ ନିକଟସ୍ଥ ଧବଳେଶ୍ଵର ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ। ଧବଳ ଯୁକ୍ତ ଈଶ୍ୱର ଦୁଇଟି ଶବ୍ଦକୁ ମିଶାଇ ତିଆରି ହୋଇଛି ଧବଳେଶ୍ୱରଙ୍କ ନାଁ। ଏହାର ଅର୍ଥ ଧଳା ରଙ୍ଗର ଈଶ୍ୱର। ବାବାଙ୍କ ଆକର୍ଷଣରେ ଏଠାକୁ ଦୂର ଦୂରାନ୍ତରରୁ ଭକ୍ତ ଟାଣି ହୋଇ ଆସନ୍ତି। ମହାନଦୀ ପାଣି ମଧ୍ୟରେ ଥିବା ଏହି ଛୋଟ ଦ୍ୱୀପଟିର ମହିମା କାହିଁ କେତେ କାଳରୁ ରହିଆସିଛି। ବାବାଙ୍କ ଆକର୍ଷଣରେ ଏଠାକୁ ଦୂର ଦୂରାନ୍ତରରୁ ଭକ୍ତ ଟାଣି ହୋଇ ଆସନ୍ତି। ତେବେ ବାବାଙ୍କ ନାଁ ଧବଳେଶ୍ୱର ହେବା ପଛରେ ଏକ ରୋଚକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଜାଣିବା ବାବାଙ୍କ ନାଁ କେମିତି ହୋଇଥିଲା ଧବଳେଶ୍ୱର। ଲୋକକଥା ଅନୁସାରେ ଏକ କଳା ବଳଦକୁ ଧଳା କରି କରିବା ଘଟଣା ପରେ ଭଗବାନ ଶିବ ଏଠାରେ ଧବଳେଶ୍ୱର ନାମରେ ଖ୍ୟାତ ହୋଇଥିଲେ। ଥରେ ଜଣେ ଚୋର ଏକ କଳା ବଳଦ ଚୋରି କରି ଆଣିଥିଲା। ଲୋକେ ଏକଥା ଜାଣିପାରି ତାକୁ ଗୋଡ଼ାଇବା ଆରମ୍ଭ କରିଦେଇଥିଲେ। ଲୋକଙ୍କ ହାତରେ ଧରାପଡ଼ି ମାଡ଼ ଖାଇବା ଭୟରେ ଚୋରଟି ମହାନଦୀ ପାଣି ଘେରି ରହିଥିବା ଏହି ଦ୍ୱୀପ ସଦୃଶ ସ୍ଥାନରେ ଲୁଚି ଯାଇଥିଲା। ଏହି ସ୍ଥାନ ସେତେବେଳେ ଘଞ୍ଚ ଜଙ୍ଗଲରେ ଭରି ରହିଥିଲା ଓ ଲୋକମାନେ ବାହାରେ ଚୋରକୁ ଜଗି ରହିଥିଲେ। ଧରାପଡ଼ିଗଲେ ଲୋକଙ୍କ ହାତରେ ଜୀବନ ଯିବାର ଭୟ ଚୋରକୁ ଘାରୁଥିଲା। ଏଥିପାଇଁ ଚୋରଟି ତା ଜୀବନ ବଞ୍ଚାଇବା ପାଇଁ ଭଗବାନ ଶିବଙ୍କୁ ଡାକୁଥାଏ। ତା ଡାକ ଶୁଣି ଭଗବାନ ଶିବ ଜଣେ ସନ୍ନ୍ୟାସୀ ବେଶରେ ବାହାରେ ଜଗିଥିବା ଲୋକଙ୍କ ଆଗରେ ଉଭା ହୋଇଗଲେ ଓ ସେମାନଙ୍କୁ ରାଗିବାର କାରଣ ପଚାରିଲେ। ଲୋକମାନେ କହିଲେ, ତାଙ୍କର ଗୋଟିଏ କଳା ବଳଦ ଚୋରି ହୋଇଛି ଓ ଚୋରଟି ଏଇଠି ଲୁଚିଛି, ସେଥିପାଇଁ ଆମେ ତାକୁ ଜଗି ରହିଛୁ। ଏହା ଶୁଣି ସନ୍ନ୍ୟାସୀ କହିଲେ, ଏଠି ତ କଳା ବଳଦ ନାହିଁ, ଦୂରରେ ଚରୁଥିବା ବଳଦଟି ତ ଧଳା ରଙ୍ଗର। ଏହାପରେ ଲୋକମାନେ ଦେଖିଲେ ଦୂରରେ ତ ଏକ ଧଳା ବଳଦ ଚରୁଛି ଓ ବୁଝିଗଲେ ଏହା ଚୋରି ହୋଇଥିବା ବଳଦ ନୁହେଁ। ଚୋର ବି ବାହାରି ଆସିଲା ଓ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଚୋରଟି କିନ୍ତୁ ଭୟରେ ଥରି ଥରି ସାହସ ଜୁଟାଇ କିପରି ସେ ଚୋରି କରିଥିବା କଳା ବଳଦକୁ ଭଗବାନ ଶିବ ତା ଆକୁଳ ନିବେଦନ ଶୁଣି ଧଳା କରିଦେଇଛନ୍ତି ସବୁ ସତ କହିଦେଲା। ମନ୍ଦିରର ଜଣେ ପୂଜକଙ୍କ କହିବା ଅନୁଯାୟୀ ସେହି ଦିନଠାରୁ ଲୋକେ ଏହି ପୀଠରେ ଭଗବାନ ଶିବଙ୍କୁ ବାବା ଧବଳେଶ୍ଵର ଭାବେ ପୂଜା କରିବା ଆରମ୍ଭ କଲେ ଆଉ ସବୁଆଡ଼େ ବାବା ଧବଳେଶ୍ୱରଙ୍କ ମହିମା ପ୍ରଚାରିତ ହେବାକୁ ଲାଗିଲା। ପ୍ରତିବର୍ଷ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଏଠାରେ ବଡ଼ ଧୁମଧାମରେ ବଡ଼ ଓଷା ପାଳନ ହୁଏ। ସେଥିପାଇଁ ପଞ୍ଚୁକରେ ଏଠାରେ ଲୋକଙ୍କ ସୁଅ ଛୁଟେ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥି ମଧ୍ୟରାତ୍ରିରେ ଠାକୁରଙ୍କ ପାଖେ ଗଜଭୋଗ ଲାଗେ। ପରଦିନ ସକାଳେ ଏହି ଭୋଗ ଭକ୍ତଙ୍କୁ ଦିଆଯାଏ। କଳା ବଳଦ ଧଳା କରିଥିବାରୁ ଏହି ଭୋଗର ବାହାର ମଧ୍ୟ ଧଳା ଓ ଭିତର କଳା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।